କେନ୍ଦ୍ର ଓ ରାଜ୍ୟ ସରକାର ଗାଁ ଗହଳିର ଶିକ୍ଷାକୁ ବହୁ ଗୁରୁତ୍ୱ ଦେବା ସହ ଯେପରି କିଏ ମଧ୍ୟ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସେ ନେଇ ବହୁ ଯୋଜନା କାର୍ଯ୍ୟକାରୀ କରିବା ସହ ସେଗୁଡ଼ିକର ରୂପାୟନ ପାଇଁ ବହୁ ଅଧିକାରୀ ନିୟୋଜିତ ମଧ୍ୟ କରିଛନ୍ତି। ତେବେ ବୈପାରିଗୁଡ଼ା ବ୍ଲକର ବୈପାରିଗୁଡ଼ା ସିଆର୍ସିସି କାହ୍ନୁଚରଣ ବେହେରା ସବୁ ସମୟରେ ଟିକେ ନିଆରା କାର୍ଯ୍ୟ କରି ଚର୍ଚ୍ଚାରେ ରହୁଥିବା ବେଳେ ଏବେ ପୁଣି ଥରେ ଆଉ ଏକ କାର୍ଯ୍ୟ କରି ଚର୍ଚ୍ଚାର ପରିସର ଭିତରେ ରହିଯାଇଥିବାର ଦେଖିବାକୁ ମିଳୁଛି। ପ୍ରାପ୍ତ ସୂଚନା ଅନୁସାରେ ଏବେ ସରକାରଙ୍କ ତରଫରୁ ପ୍ରଥମ ଶ୍ରେଣୀରେ ଛୋଟ ଛୋଟ ପୁଅ ଝିଅମାନେ ବିଦ୍ୟାଳୟଗୁଡ଼ିକରେ ନାମ ଲେଖାଇବା କାର୍ଯ୍ୟ ଚାଲିଥିବା ବେଳେ ଯେପରି ଏହି ଗାଁ ଗହଳିରେ ଥିବା ଗରିବ ଅସହାୟ ପୁଅ ଝିଅମାନେ ଶିକ୍ଷାରୁ ବଞ୍ଚିତ ହେବେ ନାହିଁ, ସେଥିପ୍ରତି ଗୁରୁତ୍ୱ ଦେଇ ଗାଁ ଲୋକଙ୍କୁ ସଚେତନତା କରାଇବା ସହିତ ସେମାନଙ୍କ ପିଲାମାନେ ବିଦ୍ୟାଳୟ ଗଲେ ସରକାରଙ୍କ ପକ୍ଷରୁ ମାଗଣାରେ ଯୋଗାଇ ଦିଆଯାଉଥିବା ସମସ୍ତ ଯୋଜନା ହାତ ପାହାନ୍ତାରେ ପାଇପାରିବେ ଏବଂ ଉଚ୍ଚଶିକ୍ଷା ଗ୍ରହଣ କରିପାରିବେ, ସେ ନେଇ ସଚେତନତା କରିଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ବୈପାରିଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ରହିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷା ଗ୍ରହଣ କରି ବିଦ୍ୟାଳୟକୁ ପ୍ରବେଶ କରିବାକୁ ଥିବା ଛୋଟ ଛୋଟ ପୁଅ ଝିଅମାନଙ୍କୁ କାହ୍ନୁ ସାର୍ ତାଙ୍କ ପରିବାର ସଦସ୍ୟମାନଙ୍କୁ ନେଇ ଗାଁ ଭିତରେ ଏକ ରାଲି କରିବା ସହ ପିଲାମାନଙ୍କୁ ବିଦ୍ୟାଳୟ ପ୍ରତି ଆକୃଷ୍ଟ କରିବାକୁ ପ୍ରୟାସ କରିବା ସହ ପିଲାମାନଙ୍କୁ ଖାତା, ବହି, ପେନ୍ସିଲ, କଲମ, କଳାପଟା ଆଦି ସାମଗ୍ରୀ ପ୍ରଦାନ କରିଥିବାର ଦେଖିବାକୁ ମିଳିଛି।
ଗଡ଼ଗୁଡ଼ା ଆମର ଏଇ କାର୍ଯ୍ୟକ୍ରମଟା ବହୁତ ଖୁସିରେ ସାର୍ ବଣ୍ଟନ କରାଯାଉଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ପିଲାମାନଙ୍କୁ ବକ୍ସ ଯାକ ଦିଆଯାଇଛି, ବର୍ଣ୍ଣବୋଧ ଯେତିକି ପ୍ରକାର ସ୍କୁଲ ଯିବା ପାଇଁ ଖୁସିରେ ଆମର ପିଲାମାନେ ଯେମିତିକି ଖୁସିରେ ସ୍କୁଲ ଯିବା ପାଇଁ ସୁଯୋଗ ନେଇକି ଆମର ସାର୍ ଏତିକି ଆମ ପିଲା ଛୁଆ ଯେମିତିକି ଖୁସିରେ ସ୍କୁଲ ଯାଆନ୍ତୁ ବୋଲିକି ଏଇ ଜିନିଷ ଯାକ ବଣ୍ଟନ କରିଛନ୍ତି। ସେଥିପାଇଁ ସାର୍କୁ ବହୁତ ବହୁତ ଧନ୍ୟବାଦ।
ଏଇ ଅଧାରୁ ଏବେ ଅଙ୍ଗନବାଡ଼ି ଛାଡ଼ିକି ପିଲାମାନେ ସ୍କୁଲକୁ ଯିବେ ଓ ସାମାନ ପାଇଲେ, ତାଙ୍କମାନେ କେମିତି ଆପଣ ପକ୍ଷରୁ କେମିତି ଖୁସି ଅଛନ୍ତି?
ସାର୍, ଅଙ୍ଗନବାଡ଼ି ଯେତିକି 5-6 ବର୍ଷ ଯେମିତି ଖୁସିରେ ଛତୁଆ ଅଣ୍ଡା ଯେମିତି ଖାଉଛନ୍ତି, ସେଥିପାଇଁ ବି ଖୁସିରେ ଚକପିସ୍ ନେଇକି ପଠା ଏମିତି ନେଇକି ସେ ଖୁସିରେ।
ମୋ ନାଁ ହେଲା କାହ୍ନୁଚରଣ ବେହେରା। ମୁଁ ରା ଭାଲୁଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ। ତ ଏଇଟା ତ ମୋର ଏବେର କାମ ନୁହଁ, ମୋର ପ୍ରତିବର୍ଷ ଏଇ ପ୍ରକାର କାର୍ଯ୍ୟକ୍ରମ ମୁଁ କରେ। ଏ ଦ୍ୱାରା କରିବା ଦ୍ୱାରା କ'ଣ ହୁଏ କି ପିଲାମାନେ ଗୋଟେ ବିଦ୍ୟାଳୟ ପ୍ରତି ଗୋଟେ ଆକର୍ଷିତ ହୁଅନ୍ତି, ତାଙ୍କ ବିଦ୍ୟାଳୟ ପ୍ରତି ଆକର୍ଷିତ ହୁଅନ୍ତି। ଆଉ ଗାର୍ଡ଼ିଆନ୍ ମାନଙ୍କୁ ବି ସଚେତନ କରାଯାଏ ଯେ ତାଙ୍କ ପିଲାମାନଙ୍କୁ କିପରି ସେମାନେ ସ୍କୁଲ ଛାଡ଼ିବେ, ଠିକ୍ ସମୟରେ ଯେମିତି ସ୍କୁଲ ଆସିବେ, ଶିକ୍ଷା କ'ଣ, ଶିକ୍ଷାର ମହତ୍ତ୍ୱ, ବର୍ତ୍ତମାନ ପରିପ୍ରେକ୍ଷୀରେ ଶିକ୍ଷାର ଗୁରୁତ୍ୱ କ'ଣ ରହିଛି, ଏସବୁ ଗୋଟେ ବୁଝାଇବା, ଗାଁ ଗହଳିରେ ବୁଝାଇବା, ଯାହାଦ୍ୱାରା କି ଆମର ଆଉ ଆଗାମୀ ଦିନରେ ଡ୍ରପ୍ ଆଉଟ୍ ପିଲା ରହିବେ ନାହିଁ। ପିଲା ସବୁଦିନ ସ୍କୁଲ ଆସିବେ ଆଉ ଆଟେଣ୍ଡାନ୍ସ ପରସେଣ୍ଟେଜଟା ବଢ଼ିବ। ଆଉ
ସାର୍, ଯେଉଁ ସରକାର ପକ୍ଷରୁ ଏଇ ଟାଇପ୍ର ଯୋଜନା ବି କାର୍ଯ୍ୟକାରୀ କରୁଛନ୍ତି ଗାଁ ଗହଳି, ତା ବାଦ ବି ଆପଣ ଏଇ ଟାଇପ୍ର ସଚେତନ ବାର୍ତ୍ତା ଦେଇକି ଅଧିକ କ'ଣ ଆଶା ରଖିଛନ୍ତି ଗାଁ ଗହଳିଠୁ?
ନାଇଁ, ଏଇଟା କ'ଣ କି ମୁଁ ଗାଁକୁ ଗାଁ ବୁଲେ ଯାଉ, ମୁଁ ପ୍ରାୟ ପିଲାମାନଙ୍କୁ ପ୍ରାୟ ଚିହ୍ନିଗଲିଣି। ଆଉ କେଉଁ ପିଲାମାନେ ରହୁଛନ୍ତି, କେଉଁ ପିଲାମାନେ ବହୁତ ଦିନ ଗ୍ୟାପ୍ରେ ସେମାନେ ବେଶୀ ଦିନ ସ୍କୁଲ ଯାଉନାହାନ୍ତି। ଏହା ଦ୍ୱାରା କରିବା ଦ୍ୱାରା କ'ଣ କି ଗାର୍ଡ଼ିଆନ୍ ମାନେ ଟିକେ ସଚେତନ ହେଉଛନ୍ତି। ସେମାନେ ପିଲାମାନଙ୍କୁ କେମିତି ସବୁଦିନ ସ୍କୁଲ ପଠାଇବେ ସେଇଠି ଚିନ୍ତାଧାରା। ଆଉ ଏଇ ଯେହେତୁ ଏଇଟା ଗୋଟେ ପ୍ରବେଶ ଉତ୍ସବ ଚାଲିଛି, ଆଡ଼ମିସନର ଉତ୍ସବ ଚାଲିଛି, ତ ଅଙ୍ଗନବାଡ଼ି ପିଲାମାନେ ଯେଉଁମାନେ କି ଆସିଛନ୍ତି ବାଲବାଟିକାରୁ, ତାଙ୍କୁ ଗୋଟେ ଖଡ଼ି।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଜୁମାଣି ଟିଭି।